ଯୁକ୍ତ ତିନି ଅଫ ଲାଇନ ଓ ଅନ ଲାଇନ ପରୀକ୍ଷାକୁ ନେଇ ଉତ୍ତେଜନା। କଲେଜ ପରୀକ୍ଷାକୁ ନେଇ କଲେଜରେ ପ୍ରବଳ ଉତ୍ତେଜନା। ରାଜ୍ୟ ସରକାର କୋଭିଡ କଟକଣାକୁ ଆଖିରେ ରଖି ସମସ୍ତ ଶିକ୍ଷା ଅନୁଷ୍ଠାନକୁ ଅନଲାଇନରେ ପଢ଼ିବା ସହିତ ପରୀକ୍ଷା ଘୋଷଣା କରିଥିଲେ। ମାତ୍ର ଗତ 20 ତାରିଖରୁ ସମସ୍ତ ଅନୁଷ୍ଠାନ ତଥା କୋଭିଡ ଗାଇଡଲାଇନ କୋହଳ କରିବା ପରେ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛନକା ପଶିଛି। ଅନଲାଇନ ଉଠିଗଲା, ଏବେ ଆସନ୍ତା 4 ତାରିଖରେ ଯୁକ୍ତ ତିନି ପ୍ରଥମ ବର୍ଷ ପିଲାଙ୍କ ପରୀକ୍ଷା ହେବାକୁ ଥିବାବେଳେ ଅନ୍ୟ କଲେଜରେ ଅନଲାଇନ ପରୀକ୍ଷା ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଅଫଲାଇନରେ ପରୀକ୍ଷା ହେବ। ଏହାକୁ କଲେଜ ଫାଟକରେ ତାଲା ପକାଇ ବିରୋଧ କରିଛନ୍ତି ଯେ ଆମ୍ଭେମାନେ ଅନଲାଇନରେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବାବେଳେ ଏବେ ଅଫଲାଇନ ପରୀକ୍ଷା କ'ଣ ପାଇଁ ଦେବୁ? ଖବର ପାଇ ଭୋଗରାଇ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ସମସ୍ୟା ବୁଝାଯିବାର ପ୍ରତିଶ୍ରୁତି ପରେ କଲେଜ ଶାନ୍ତ ବାତାବରଣକୁ ଆସିଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।